ଭଙ୍ଗା ହେଲା, ରତ୍ନ ଭଣ୍ଡାର ଖୋଲିଲା। ଏପଟେ କାଚିଲା ବର୍ଷା, ମାରିଲା ବିଜୁଳି। କଣ ଏହାର ସଙ୍କେତ? ପିପିଲିରୁ ନେଇ ପୁରୀ ଯାଏ କେଉଁଠି ବର୍ଷାରେ ନଡ଼ିଆ ଗଛ ଜଳିଲାଣି ତ କେଉଁଠି ଅସରାଏ ପାଣିର ଢେଉ। ଗୋଟେ ପଟେ ତିନି ଠାକୁର ମନ୍ଦିର ବାହାରେ, ଆଉ ଏପଟେ ଶ୍ରୀମନ୍ଦିରରେ 46 ବର୍ଷ ପରେ ଖୋଲା ହୋଇଛି ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାରର ତିନି ତାଲା ଚାବିରେ ଖୋଲିଲାନି, ବରଂ ଭଙ୍ଗା ହେଲା। ରତ୍ନଭଣ୍ଡାରରେ ପାଦ ଥୋଉ ଥୋଉ ଭିତରୁ ମାଡ଼ି ଆସିଲେ ଶହ ଶହ ଚେମେଣି, ଆଉ 22 ପାହାଚ ଦେଇ କେଉଁଆଡ଼େ ଗାୟବ ହୋଇଗଲେ। ସ୍ନେକ୍ ହେଲ୍ପଲାଇନ୍ ଠାରୁ ନେଇ ଓଡ୍ରାଫ୍ ଯାଏଁ ସମସ୍ତେ ଆଲର୍ଟ ଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ରତ୍ନଭଣ୍ଡାର ଖୋଲିବାକୁ 11 କମିଟି ସଦସ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପରେ ପିପିଲି ଆଡ଼ୁ ବର୍ଷା ଘଡ଼ଘଡ଼ି ତାଣ୍ଡବ କରି କରି ପୁରୀରେ ଶାନ୍ତ ହୋଇଥିଲା, ଯାହାକୁ ନେଇ ନାନା ଲୋକଙ୍କ ମନରେ ନାନା କଥା ଉଠିଥିଲା। ସେପଟେ ଚର୍ଚ୍ଚା ହେଉଛି, ରତ୍ନଭଣ୍ଡାର ଭିତରେ ବଡ଼ ବଡ଼ ସୁଡ଼ଙ୍ଗ ଭଳି ମୂଷାଗାତ ଭିତରେ ପଡ଼ିଛି ପଥର ଗୁଣ୍ଡ, ଏହା ସହ ସନ୍ତ ସନ୍ତିଆ ହୋଇଯାଇଛି। ଭିତରେ ଅଛି ବଡ଼ ବଡ଼ ଆଲମିରା ଓ ସିନ୍ଦୁକ। ଦିନ 1:28ରୁ ସନ୍ଧ୍ୟା 5 ଯାଏଁ ରତ୍ନଭଣ୍ଡାରରେ 11 ଜଣ ସଦସ୍ୟ ସମୟ କାଟିଲେ। ବାହାର ରତ୍ନଭଣ୍ଡାରର ଅଳଙ୍କାର ତ ସୁରକ୍ଷିତ ଅଣା ହୋଇଗଲା, କିନ୍ତୁ ଭିତରର ଅଳଙ୍କାର ଆଣିବାକୁ ସମୟ ଅନୁମତି ଦେଲାନି। ଗୋଟେ ପଟେ ଅସମ୍ଭାଳ ବର୍ଷା ଘଡ଼ଘଡ଼ି ତ ଅନ୍ୟପଟେ ସନ୍ଧ୍ୟା ହେବାର ଭୟ। ବାହୁଡ଼ା, ସୁନାବେଶ ଆଦି ବଡ଼ ବଡ଼ ଉତ୍ସବ ରହିଛି। ନୀତିକାନ୍ତି ଦୃଷ୍ଟିରୁ ପରବର୍ତ୍ତୀ ଗୋଟିଏ ଦିନ ସ୍ଥିର କରାଯିବ। ଭିତର ରତ୍ନ ଭଣ୍ଡାରର ସବୁ ରତ୍ନକୁ ଅସ୍ଥାୟୀ ରତ୍ନ ଭଣ୍ଡାରକୁ ନିଆଯାଇ ସେଠାରେ ଗଣତି ମଣତି କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ରତ୍ନ ଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ କର। ସେ ଯାହା ବି ହେଉ, କୌଣସି କାର୍ଯ୍ୟରେ ବର୍ଷା ହେବା ଆମ ଶାସ୍ତ୍ର ଅନୁଯାୟୀ ଶୁଭ ମନାଯାଏ ଏବଂ ଆଶା କରୁଛୁ ରତ୍ନ ଭଣ୍ଡାର ରହସ୍ୟ ଓ ରତ୍ନ ସୁରକ୍ଷିତ ରହୁ। ବ୍ୟୁରୋ ଇନପୁଟ ସହ ପିପିଲିରୁ ରାଜକିଶୋର ଓ ପୁରୀରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।